ବିଦ୍ୟୁତ୍ କାଟରୁ ଅତିଷ୍ଠ ହୋଇ 18 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। କୁଳିଅଣା ଥାନା ଅନ୍ତର୍ଗତ ଜେଜେ ଢାବା ସମ୍ମୁଖରେ ରାସ୍ତାରେ ବସିଲେ କୁଳିଅଣା ଅଞ୍ଚଳର 10 ଗାଁର ଗ୍ରାମବାସୀ। କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ହେଉଛି ଟାଟା ପାୱାର। ତେବେ କିଛିଦିନ ହେଲା ପ୍ରବଳ ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିଲା। ଆଜି ଦିନ 11ଟା ଠାରୁ ରାତି 9ଟା ବାଜିଥିବା ବେଳେ ବିଦ୍ୟୁତ୍ ଯୋଗାଣ ହୋଇପାରିନାହିଁ। ତେଣୁ ଏହିପରି କୁଳିଅଣା ଅଞ୍ଚଳର ଲୋକେ ଅସୁବିଧାର ସମ୍ମୁଖୀନ ହୋଇ ଆଜି ପ୍ରତିବାଦରେ ଜାତୀୟ ରାଜପଥ ଉପରକୁ ଓହ୍ଲାଇଛନ୍ତି।
ବାସ୍, ଶୁଳିଆପଦା ବ୍ଲକର ମୁଁ ଦେବୁ ହେଲା। ଅସୁବିଧା ମାନେ ଆମେ ତ ବିଲ୍ ମାସ ପୂର୍ଣ୍ଣେ ମାସ ଦେଉଛୁ, ବୁଝିପାରିଲେ? ସେ ଯଦି ବିଲ୍ ବ୍ରେକ୍ଡାଉନ୍ ହେଇଗଲା, ସେ ତାର କି ପାଇଁ ଖୋଲି ନେଇ ଚାଲି ଯାଉଛନ୍? ତାର ଗୁଡ଼ା କି ପାଇଁ ନେଉଛନ୍? ଏଇଟା ଆମର ଅଭିଯୋଗ, ଆଉ କିଛି ନାହିଁ। ମନ୍ତ୍ରୀ ଫନ୍ତ୍ରୀ ଏଠି କାହିଁ ନାହିଁ। ଏଇଟା ପ୍ରାଇଭେଟ କମ୍ପାନୀ, ଏଟା ଟେଣ୍ଡର ପ୍ରାଇଭେଟ, ଏଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ପ୍ରାଇଭେଟ, ବୁଝିପାରିଲେ? ତାର କି ପାଇଁ ନେଇ ଯିବେ ଚୁର କରି?
ଆଜିକା ଯୋଉ ବନ୍ଦ ହେଇଛି, ତା ବିଷୟରେ କ'ଣ କହିବେ?
ବନ୍ଦ ମାନେ ଆଜି 3 ଦିନ 4 ଦିନ ହେଲାଣି ଟାଟା ପାୱାର ଆମର ଟୋଟାଲ ଏଇ କଳାବାଡ଼ିଆ ଷ୍ଟ୍ରକ୍ଚରରୁ ଏପରି ପ୍ରୋବ୍ଲେମ୍, ଏତେ ଗୁଳୁଗୁଳି ଗରମ ସତ୍ତ୍ୱେ ଟୋଟାଲି କରେଣ୍ଟର ବହୁତ ପ୍ରୋବ୍ଲେମ୍। ତେଣୁ ଜନତା ପୁରା ରାଗିକିରି ଉତ୍ତ୍ୟକ୍ତ ହେଇକି ବର୍ତ୍ତମାନ ରାଜରାସ୍ତାକୁ ସମସ୍ତେ ଆସିଛନ୍ତି। ସମାଧାନ ଆମେ ଚାହୁଁଛୁ ଏସି ଏବଂ ଏକ୍ଜୁନିୟର ଜେଇ ଏସଡିଓକୁ ଦରକାର, ତାଙ୍କ ସାଙ୍ଗରେ ଆମେ କଥା ହେବୁ, ସେମାନେ କରେଣ୍ଟ କେମିତି ଠିକ୍ଠାକ୍ ରଖିବେ, ଲୋକକୁ ଠିକ୍ଠାକ୍ ସେବା ଦେବେ, ସେ କଥା ଆମେ ଚାହୁଁଛୁ।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।